ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା 2021 ମସିହାରେ କର୍କଟ ରାଶିର ଫଳାଫଳ କ'ଣ ରହିବ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ପ୍ରଭୁ ଜଗନ୍ନାଥ ଆପଣଙ୍କର ପ୍ରତ୍ୟେକଟି ଦିଗରେ ସୁଖ ଶାନ୍ତି ପ୍ରଦାନ କରନ୍ତୁ ଏବଂ 2021 ମସିହା ଆପଣଙ୍କ ପାଇଁ ମଙ୍ଗଳମୟ ହେଉ, ଏତିକି ପ୍ରଭୁଙ୍କ ପାଖରେ କାମନା। ଦର୍ଶକ ବନ୍ଧୁ, 2021 ମସିହାରେ ମୁଖ୍ୟ ଗ୍ରହ ଗୁଡ଼ିକ ଯଦି ଦେଖିବା, ରାହୁ ସମ୍ପୂର୍ଣ୍ଣ ରୂପେ ବର୍ଷ ସାରା ଏକାଦଶ ଭାବରେ ରହିବେ ଏବଂ କେତୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବର୍ଷ ସାରା ଆପଣଙ୍କର ପଞ୍ଚମ ସ୍ଥାନରେ ରହିବେ। ଶନିଦେବ ସେଇଭଳି ବର୍ଷ ସାରା ସମ୍ପୂର୍ଣ୍ଣ ରୂପେ ସପ୍ତମ ସ୍ଥାନରେ ରହିବେ। ବୃହସ୍ପତି ଦୁଇଥର ରାଶି ପରିବର୍ତ୍ତନ କରିବେ। ବର୍ଷ ଆରମ୍ଭରୁ ବୃହସ୍ପତି ଆପଣଙ୍କର ସପ୍ତମ ସ୍ଥାନରେ ସଞ୍ଚରଣ କରିବେ। ଏପ୍ରିଲ ମାସ 5 ତାରିଖ ଠାରୁ ବୃହସ୍ପତି ଆପଣଙ୍କର ଅଷ୍ଟମରେ ରହିବେ। ଦର୍ଶକ ବନ୍ଧୁ, 2021 ମସିହା ଆପଣଙ୍କ ପାଇଁ କିଛି ଦିଗରେ ଅନେକ ସଫଳତା ଗୁଡ଼ିକ ଆଣିଦେବ। ବିଶେଷ ଭାବରେ 2020 ମସିହାରେ ଅନେକ ଗୁଡ଼ିଏ ସମସ୍ୟାରେ ଆପଣ ପଡ଼ିଥିଲେ, କିନ୍ତୁ 2021 ମସିହାରେ ସେଥିରୁ କିଛି ସଫଳତା ମିଳିବାର ଯୋଗ ଗୁଡ଼ିକ ରହିଛି। ବିଶେଷ ଭାବରେ ରାହୁଙ୍କର ସ୍ଥିତି ଅନେକ ଦିଗରୁ ଆପଣଙ୍କୁ ମଧ୍ୟ ସଫଳତା ଗୁଡ଼ିକ ପ୍ରଦାନ କରିବ। ରାହୁ ଏକାଦଶରେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ରାଶିର ରହିବେ, ଯାହାଫଳରେ ଇନକମ୍ ଆପଣଙ୍କର ବଢ଼ିବ, ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତ ହେବ ଏବଂ ଇନକମ୍ ବଢ଼ିବା ସହିତ କର୍ମମୟ ଜୀବନରେ ମଧ୍ୟ ସୁଖ ଶାନ୍ତି ଆସିବାର ସମ୍ଭାବନା ଗୁଡ଼ିକ ରହିଛି। ପ୍ରତ୍ୟେକ ଦିଗରେ ଆପଣ କିଛି ନା କିଛି ନୂତନ କାର୍ଯ୍ୟ କରି ସେଥିରେ ସଫଳତା ପାଇବା ପାଇଁ ଅଗ୍ରସର ହେବେ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ରହିବ। ଟେକ୍ନୋଲୋଜିରେ ବିଭିନ୍ନ ପରିବର୍ତ୍ତନ ଆସିବା ସହିତ ବିଦ୍ୟାର୍ଥୀମାନେ ନୂତନ କୋର୍ସ ଗୁଡ଼ିକ ଆଡ଼ମିସନ୍ କରିବେ ଏବଂ ଟେକ୍ନିକାଲ କ୍ଷେତ୍ରରେ ଅନେକ ଗୁଡ଼ିଏ ସଫଳତା ମିଳିବାର ସେମାନଙ୍କୁ ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ବିଶେଷ ଭାବରେ ଯେହେତୁ ବୃହସ୍ପତି ସପ୍ତମରେ ଆପଣଙ୍କର ବର୍ଷ ଆରମ୍ଭରୁ ରହୁଛନ୍ତି, ଯାହାଫଳରେ ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ ଘରେ ସମ୍ପାଦିତ ହେବାର ଅନେକ ଯୋଗ ଗୁଡ଼ିକ ରହିଛି। ବିବାହ ପ୍ରସ୍ତାବ ଫାଇନାଲ ହେବ, ବିବାହ ହେବାର ଅନେକ ଗୁଡ଼ିଏ ଯୋଗ ରହିଛି। ବିଶେଷ ଭାବରେ ମାଘ ଫଗୁଣ ମାସରେ ଅନେକ ଗୁଡ଼ିଏ ଶୁଭ ଯୋଗ ରହୁଥିବାରୁ ଏହି ସମୟରେ ଆପଣ ବିବାହ, ବ୍ରତଘର, ନୂତନ ଗୃହାରମ୍ଭ ଏବଂ ଭୂମି ପୂଜା ସହିତ ଆପଣ ଗୃହ ପ୍ରତିଷ୍ଠା ମଧ୍ୟ ଏହି ସମୟରେ କରିପାରିବେ। ଆପଣଙ୍କର ଆୟ ସ୍ଥାନକୁ ସମ୍ପୂର୍ଣ୍ଣ ରୂପେ ବୃହସ୍ପତିଙ୍କର ପ୍ରଭାବ ପ୍ରାୟତଃ ଏପ୍ରିଲ ମାସ 5 ତାରିଖ ପର୍ଯ୍ୟନ୍ତ ରହିବ ଏବଂ ଏହି ସମୟରେ ରାହୁଦେବ ମଧ୍ୟ ଯିଏକି ଏକାଦଶ ସ୍ଥାନରେ ରହିଥିବେ, ଯାହାଫଳରେ ଇନକମ୍ ବଢ଼ିବାର ଅନେକ ସମ୍ଭାବନା ଗୁଡ଼ିକ ରହିଛି ଏବଂ ଏହି ସମୟରେ କାରବାରରେ ଉନ୍ନତି ସହିତ ବ୍ୟବସାୟ ବାଣିଜ୍ୟରେ ଆପଣ ସଫଳତା ପ୍ରାପ୍ତ କରିବେ ଏବଂ ନୂତନ ସର୍ଭିସ୍ କ୍ଷେତ୍ରରେ ମଧ୍ୟ ଅନେକ ଗୁଡ଼ିଏ ସଫଳତା ଆପଣଙ୍କୁ ଏହି ସମୟରେ ମିଳିବ। କାରଣ ଏହି ସମୟରେ ପ୍ରାୟତଃ ବର୍ଷ ଆରମ୍ଭରୁ ମଙ୍ଗଳ ଯିଏକି ଆପଣଙ୍କର କର୍ମାଧିପତି, ସେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର କର୍ମକ୍ଷେତ୍ରରେ ରହିବେ ବା କର୍ମସ୍ଥାନରେ ରହିବେ। ରୁଚକ ନାମକ ରାଜଯୋଗ ମଙ୍ଗଳ ପ୍ରଦାନ କରିବେ। କର୍ମମୟ ଜୀବନରେ ଅନେକ ଗୁଡ଼ିଏ ସଫଳତା ସହିତ ଆପଣଙ୍କର ପ୍ରମୋସନ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ସଫଳତା ମିଳିବା ସହିତ ଜବ୍ କ୍ଷେତ୍ରରେ ଅନେକ ପରିବର୍ତ୍ତନ କରିବାର ସୁଯୋଗ ଆପଣଙ୍କ ପାଖକୁ ମଧ୍ୟ ଆସିବ। ଦର୍ଶକ ବନ୍ଧୁ, 2021 ମସିହା ଜାନୁଆରୀ ମାସ ଠାରୁ ମନେ ରଖନ୍ତୁ, ବିଶେଷ ଭାବରେ ମେ ମାସ 15 ତାରିଖ ପର୍ଯ୍ୟନ୍ତ କର୍ମମୟ ଜୀବନରେ ଅଧିକ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି ଲାଭ କରିବାର ସମ୍ଭାବନା ଗୁଡ଼ିକ ରହିଛି। କିନ୍ତୁ ଏପ୍ରିଲ ମାସ 5 ତାରିଖ ପରଠାରୁ ଯେହେତୁ ବୃହସ୍ପତି ଆପଣଙ୍କର ଅଷ୍ଟମରେ ଚଳୁଛନ୍ତି, କିଛି କିଛି ଛୋଟମୋଟ ସମସ୍ୟା ପ୍ରତ୍ୟେକ ଦିଗରେ ଆସିବାର ସମ୍ଭାବନା ଗୁଡ଼ିକ ରହିଛି। ମେ ମାସ 24 ତାରିଖ ଠାରୁ ଅକ୍ଟୋବର ମାସ 12 ତାରିଖ ପର୍ଯ୍ୟନ୍ତ ଶନିଦେବ ମଧ୍ୟ ବକ୍ରି ଅବସ୍ଥାରେ ସପ୍ତମ ସ୍ଥାନରେ ରହିବେ। ବୃହସ୍ପତି ମଧ୍ୟ ଏହି ସମୟରେ ଯେହେତୁ ଅଷ୍ଟମରେ ଅଶୁଭରେ ରହିଛନ୍ତି, ଶନିଦେବଙ୍କର ବକ୍ରିଗତ ସ୍ଥିତି ବିଶେଷ ଭାବରେ ଶାରୀରିକ ପୀଡ଼ା ଆପଣଙ୍କୁ କିଛି ଅନେକ ଦେବାର ସମ୍ଭାବନା ଗୁଡ଼ିକ ରହିଛି। ଦେହ ପାର ଯତ୍ନ ନେବେ ଏବଂ ପ୍ରତ୍ୟେକ କାର୍ଯ୍ୟକୁ ଆପଣ ମନ ଦେଇ କରିବା ପାଇଁ ଏ ସମୟରେ ଚେଷ୍ଟା କରିବେ। ବିଭିନ୍ନ ପ୍ରକାର ଛୋଟମୋଟ ସମସ୍ୟାରେ ଆପଣ ହୁଏତ ପଡ଼ିଯାଇପାରନ୍ତି ଏବଂ ସମସ୍ୟା ବୃଦ୍ଧି ବିଶେଷ ଭାବରେ ମେ ମାସ ଶେଷ ଠାରୁ ଅଧିକ ରହିବ, ଯିଏକି ଜୁଲାଇ ମାସ ଶେଷ ପର୍ଯ୍ୟନ୍ତ। ଅଗଷ୍ଟ ମାସ ପରଠାରୁ ଧୀରେ ଧୀରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ଘଟିବା ସହିତ କର୍ମମୟ ଜୀବନରେ ସଫଳତା ମିଳିବାର ଯୋଗ ରହିଛି। ତେଣୁ ମେ ମାସ ଶେଷ ଠାରୁ ଜୁଲାଇ ମାସ ଶେଷ ପର୍ଯ୍ୟନ୍ତ ଆପଣ ଜଗି ରଖି ପ୍ରତ୍ୟେକ କାର୍ଯ୍ୟ କରିବେ ଏବଂ ଦେହ ପାର ଅଧିକ ଯତ୍ନ ମଧ୍ୟ ନେବେ। କାହା ସହିତ ବାଦ ବିବାଦ କରିବେ ନାହିଁ। ଏହି ସମୟରେ ପ୍ରାୟତଃ ଯଦି ଦେଖିବା, ସାଧାରଣ ଫଳ ଗୁଡ଼ିକ ଆପଣଙ୍କୁ ମିଳିବାର ଅନେକ ଯୋଗ ରହିଛି। ଏପ୍ରିଲ ମାସ 15 ତାରିଖ ଠାରୁ ଆପଣ କୌଣସି ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି କିମ୍ବା କର୍ମ ପରିବର୍ତ୍ତନ କରିପାରନ୍ତି କିମ୍ବା ଆପଣ କୌଣସି ପୂର୍ବ ପ୍ରସ୍ତାବିତ ସ୍ଥିତି ଅନୁଯାୟୀ ଆପଣଙ୍କର କୌଣସି ଜାଗାକୁ ଟ୍ରାନ୍ସଫର ଇତ୍ୟାଦି ହେବାର ସମ୍ଭାବନା ଗୁଡ଼ିକ ରହିଛି। କିନ୍ତୁ ମନେ ରଖନ୍ତୁ, ବର୍ଷ ଶେଷଠାରୁ ଆପଣଙ୍କ ପାଇଁ କିଛି କଷ୍ଟକର ସମୟ ରହିବ। ଏହି ସମୟରେ ବୃହସ୍ପତି ପ୍ରାୟତଃ ଅଶୁଭରେ ଆପଣଙ୍କ ରାଶି ପାଇଁ ରହିବେ। ତେଣୁ ଜାନୁଆରୀ ମାସରୁ ଏପ୍ରିଲ ମାସ 15 ପର୍ଯ୍ୟନ୍ତ ଗୋଟେ ବୃଦ୍ଧିର ସମୟ ରହିବ। ପୁନଶ୍ଚ ସେପ୍ଟେମ୍ବର ମାସ ଠାରୁ ଆପଣଙ୍କର ନଭେମ୍ବର ମାସ ଶେଷାର୍ଦ୍ଧ ପର୍ଯ୍ୟନ୍ତ ଆଉ ଗୋଟେ ବୃଦ୍ଧିର ସମୟ ରହିବ ପ୍ରତ୍ୟେକ ଦିଗରେ ସଫଳତା ପାଇବା ପାଇଁ। ଦର୍ଶକ ବନ୍ଧୁ, ଏ ବର୍ଷ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ପ୍ରାୟତଃ ବ୍ୟବସାୟୀମାନେ ଅଗ୍ରଗତି କରିବେ। କିଛି କିଛି ଦିଗରୁ ସେମାନଙ୍କୁ ମଧ୍ୟ ଲାଭ ମିଳିବା ସହିତ ଭାଗ୍ୟ ସେମାନଙ୍କର ସପୋର୍ଟିଭ ହେବ ଏବଂ ଆର୍ଥିକ ଉନ୍ନତି ହେବା ସହିତ ବ୍ୟବସାୟ କ୍ଷେତ୍ରରେ ସେମାନେ ନୂତନ ନିବେଶ କରିବାର ଅନେକ ଗୁଡ଼ିଏ ସମ୍ଭାବନା ରହିଛି। ବିଶେଷ ଭାବରେ ଜାନୁଆରୀ ମାସ ଠାରୁ କିଛି ବୃଦ୍ଧିର ସମୟ ରହିବ, କିନ୍ତୁ ଆପଣ ଜାନୁଆରୀ 15 ତାରିଖ ଠାରୁ ଫେବୃଆରୀ ମାସ 15 ତାରିଖ ପର୍ଯ୍ୟନ୍ତ ଅଧିକ ବଡ଼ ଧରଣର କିଛି ନିବେଶ କରନ୍ତୁ ନାହିଁ କିମ୍ବା ଏହି ସମୟରେ କୌଣସି ବ୍ୟବସାୟ ଆପଣ ଆରମ୍ଭ କରନ୍ତୁ ନାହିଁ। ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ତତ୍ପରେ ମେ ମାସ ଶେଷାର୍ଦ୍ଧ ଠାରୁ ଆପଣ ଟିକେ ଜଗି ରଖି ପ୍ରତ୍ୟେକ କାର୍ଯ୍ୟ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କରିବେ ଏବଂ ଅକ୍ଟୋବର ମାସ 12 ତାରିଖ ପର୍ଯ୍ୟନ୍ତ ଏହି ସମୟ ପ୍ରାୟତଃ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ନୁହେଁ। ତତ୍ପରେ ଅନେକ ଗୁଡ଼ିଏ ଶୁଭ ଫଳ ପ୍ରାପ୍ତ ହେବ। ତେଣୁ ସେ ସମୟରେ ମଧ୍ୟ ଆପଣ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅଗ୍ରଗତା ଲାଭ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶିକ୍ଷାର ସ୍ଥିତି କିପରି ହେବ। ବର୍ଷ ଆରମ୍ଭରୁ ଯେହେତୁ ଆପଣଙ୍କର ପଞ୍ଚମାଧିପତି ମଙ୍ଗଳ ଦଶମ ସ୍ଥାନରେ ରହିବେ, ପୁନଶ୍ଚ ଏକାଦଶ ସ୍ଥାନରେ ରହିବେ, ଅର୍ଥାତ୍ ବର୍ଷ ଆରମ୍ଭରୁ ଏପ୍ରିଲ ମାସ 15 ତାରିଖ ପର୍ଯ୍ୟନ୍ତ ଶିକ୍ଷା କ୍ଷେତ୍ରରେ ଅନେକ ଉନ୍ନତି ପ୍ରଗତି ହେବାର ସମ୍ଭାବନା ଗୁଡ଼ିକ ରହିଛି। ଏପ୍ରିଲ 15 ତାରିଖ ପରଠାରୁ କିଛି ସମୟ ଆପଣଙ୍କ ସପକ୍ଷରେ ହୁଏତ ଯାଇନପାରେ। ଦେଖି ଚାହିଁ ପ୍ରତ୍ୟେକ ଦିଗରେ ଆପଣ ନିଷ୍ପତ୍ତି ନେବେ ଏବଂ ପଢ଼ାପଢ଼ି ପ୍ରତି ଅଧିକ ଟିକେ ଧ୍ୟାନ ଦେବେ। ପୁନଶ୍ଚ ଅଗଷ୍ଟ ମାସ ଠାରୁ ପରିସ୍ଥିତି ବଦଳିଯିବ ଏବଂ ବିଦ୍ୟା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଅନେକ ସଫଳତା ମଧ୍ୟ ପାଇବାର ଯୋଗ ଗୁଡ଼ିକ ରହିଛି। ତେଣୁ ଆପଣ ପଢ଼ାପଢ଼ିରେ ଟିକେ ମନୋନିବେଶ କରନ୍ତୁ। ପୂର୍ବ ବର୍ଷଠାରୁ ଏ ବର୍ଷ ମାନସିକ ସ୍ତରରେ କିଛି ଆପଣ ଦୃଢ଼ ହେବେ, ମନୋବଳ ବୃଦ୍ଧି ପାଇବ ଏବଂ ଟେକ୍ନିକାଲ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଅଧିକ ସଫଳତା ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ ଦେଖିବା, ଦାମ୍ପତ୍ୟ ଜୀବନ ପ୍ରାୟତଃ ମିଶ୍ରିତ ଶୁଭଫଳ ଗୁଡ଼ିକ ଆପଣଙ୍କର ପ୍ରାପ୍ତ ହେବାର ଯୋଗ ରହିଛି। ବିଶେଷ ଭାବରେ ଜାନୁଆରୀ ମାସ ଠାରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ଦାମ୍ପତ୍ୟ ଜୀବନ କ୍ଷେତ୍ରରେ କିଛି ବୃଦ୍ଧି ପରିଲକ୍ଷିତ ହେବାର ଯୋଗ ରହିଛି। ଯେଉଁଗୁଡ଼ିକ ସମସ୍ୟା ପୂର୍ବରୁ ଲାଗି ରହୁଥିଲା ସେସବୁ ସର୍ଟ ଆଉଟ୍ ହେବାର ସମ୍ଭାବନା ରହିଛି। କିନ୍ତୁ ଜାନୁଆରୀ 15 ତାରିଖ ଠାରୁ ଫେବୃଆରୀ 15 ତାରିଖ ଭିତରେ ରବିଙ୍କର ଅବସ୍ଥାନ ଯେହେତୁ ଆପଣଙ୍କର ସପ୍ତମ ସ୍ଥାନରେ ରହୁଛି, ଏହି ସମୟରେ ଜୀବନସାଥୀଙ୍କ ସହିତ କିଛି ମତଭେଦ ଉପୁଜିବାର ସମ୍ଭାବନା ରହିଛି। ଅନେକ ଗୁଡ଼ିଏ ଗ୍ରହ ଅସ୍ତଗତ ଅବସ୍ଥାରେ ସପ୍ତମ ସ୍ଥାନରେ ରହୁଥିବାରୁ ଜୀବନସାଥୀଙ୍କ ସହିତ କିଛି ବାଦ ବିବାଦ ଉପୁଜିବାର ସମ୍ଭାବନା ରହିଛି। ଆପଣ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ ଏହି ସମୟରେ କରିବା ଉଚିତ। ଦର୍ଶକ ବନ୍ଧୁ, ଅନ୍ୟଥା ଆପଣଙ୍କର ପ୍ରାୟତଃ ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିବ। ଏବଂ ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଏପ୍ରିଲ ମାସ 5 ତାରିଖ ପରଠାରୁ ବୃହସ୍ପତିଙ୍କର ସଞ୍ଚରଣ ଅଷ୍ଟମକୁ ହେଲା ଫଳରେ ଦାମ୍ପତ୍ୟ ଜୀବନ ପ୍ରାୟତଃ ସାମାନ୍ୟତମ ରହିବ ଅକ୍ଟୋବର ମାସ 12 ତାରିଖ ପର୍ଯ୍ୟନ୍ତ। ପୁନଶ୍ଚ ଅକ୍ଟୋବର ମାସ 12 ତାରିଖ ପରେ ଦାମ୍ପତ୍ୟ ସୁଖ ଅନେକ ବୃଦ୍ଧି ପାଇବାର ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ଯଦି ଦେଖିବା, ବହୁତ ଭଲରେ ପାରିବାରିକ ଜୀବନ ଗୁଡ଼ିକ କଟିବ ଏବଂ ସୁଖଦ ସମୟ ଗୁଡ଼ିକ ଆପଣ ପରିବାରଙ୍କ ସହିତ ଏ ବର୍ଷ ଟିକେ ଅଧିକ ଅତିବାହିତ କରିବେ। ମେ ମାସ ଶେଷାର୍ଦ୍ଧ ଠାରୁ ଅକ୍ଟୋବର ମାସ 12 ତାରିଖ ପର୍ଯ୍ୟନ୍ତ ଶନିଙ୍କର ବକ୍ର ଦୃଷ୍ଟି ଯେହେତୁ ପରିବାର ଘରକୁ ପଡ଼ିବ, ପରିବାର ସୁଖ ଘରକୁ ପଡ଼ିବ, ଯାହାଫଳରେ ଏହି ସମୟରେ ପରିବାରରେ କିଛି ଅଶାନ୍ତି ବୃଦ୍ଧି ହେବାର ଯୋଗ ରହିଛି। ବୃହସ୍ପତି ମଧ୍ୟ ସେ ସମୟରେ ଅଷ୍ଟମରେ ଥିବେ, ଯାହାଫଳରେ କିଛି ମାନସିକ ଚାପ ଅଧିକ ବୃଦ୍ଧି ପାଇବ। କିନ୍ତୁ ଯେହେତୁ ବୃହସ୍ପତିଙ୍କର ଦୃଷ୍ଟିଗତ ପ୍ରଭାବ ଏହି ସମୟରେ ଆପଣଙ୍କର ପରିବାର ସୁଖ ଘରକୁ ପଡ଼ିବ, ଯାହାଫଳରେ ସମସ୍ୟା ଆସିଲେ ମଧ୍ୟ ସମସ୍ୟା ଦୂରୀଭୂତ ହେବ। ତେଣୁ ମିଶ୍ରିତ ଶୁଭ ଫଳ ଗୁଡ଼ିକ ବର୍ଷରେ ଆପଣ ପ୍ରାପ୍ତ କରିବେ ପାରିବାରିକ ଜୀବନକୁ ନେଇ। ଦର୍ଶକ ବନ୍ଧୁ, ଏ ବର୍ଷ ବିଶେଷ ଭାବରେ ଆପଣଙ୍କର ଭାଗ୍ୟ ବୃଦ୍ଧି ନିଶ୍ଚିତ ପ୍ରକାରେ କିଛି ହେବାର ସମ୍ଭାବନା ଅଧିକ ରହିଛି। ଯେହେତୁ ଭାଗ୍ୟାଧିପତି ବୃହସ୍ପତିଙ୍କର ସ୍ଥିତି ଆପଣଙ୍କର ସପ୍ତମ ସ୍ଥାନରେ ବର୍ଷ ଆରମ୍ଭରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ରହିବେ ଏବଂ ପୁନଶ୍ଚ ସେପ୍ଟେମ୍ବର ମାସ 15 ତାରିଖ ଠାରୁ ନଭେମ୍ବର ମାସ 21 ତାରିଖ ପର୍ଯ୍ୟନ୍ତ ଭାଗ୍ୟ କ୍ଷେତ୍ରରେ ଅଧିକ ଗୁଡ଼ିଏ ସଫଳତା ମିଳିବାର ଯୋଗ ଗୁଡ଼ିକ ରହିଛି। ଆପଣ ପରିଶ୍ରମ ଗୁଡ଼ିକ ଜାରି ରଖନ୍ତୁ, ଦେଖିବେ ନିଶ୍ଚିତ ପ୍ରକାର ପ୍ରତ୍ୟେକ ଦିଗରେ ଆପଣ ସଫଳତା ଗୁଡ଼ିକ ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଶେଷ ଭାବରେ ଆପଣଙ୍କର ସ୍ୱାସ୍ଥ୍ୟର ଦିଗ କିପରି ରହିବ। ସ୍ୱାସ୍ଥ୍ୟର ଦିଗ ଯଦି ଦେଖିବା, ଆପଣଙ୍କର ଦେହ ପା କ୍ଷେତ୍ରରେ ଅନେକ ଉନ୍ନତି ପ୍ରଗତି ହେବାର ସମ୍ଭାବନା ଗୁଡ଼ିକ ରହିଛି। ଏବେ ବି ଆପଣଙ୍କ ରାଶି ପାଇଁ ଶନି ସପ୍ତାହ ରହିବ, କିନ୍ତୁ ଶାରୀରିକ ପୀଡ଼ା ଆପଣ ଟିକେ ଅଧିକ ଅନୁଭବ କରିବେ ମେ ମାସ ଶେଷ ଠାରୁ ଅକ୍ଟୋବର ମାସ 12 ତାରିଖ ମଧ୍ୟରେ ଏବଂ ଫେବୃଆରୀ ମାସ 15 ତାରିଖ ଠାରୁ ମାର୍ଚ୍ଚ ମାସ 15 ତାରିଖ ପର୍ଯ୍ୟନ୍ତ ରବି ଏହି ସମୟରେ ଅଷ୍ଟମରେ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ବୃଦ୍ଧି ହେବାର ସମ୍ଭାବନା ରହିଛି। ଆପଣ ଏହି ସମୟରେ ମଧ୍ୟ ଦେହ ପାର ଟିକେ ଅଧିକ ଯତ୍ନ ନେବା ଉଚିତ। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ମିଶ୍ରିତ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ନୂତନ ଗର୍ଭଧାରଣ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ବର୍ଷ ଆରମ୍ଭରୁ ଏପ୍ରିଲ ମାସ ଭିତରେ ଆପଣ କିଛି ପ୍ଲାନିଂ କରନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ଆପଣଙ୍କୁ ଅଧିକ ପ୍ରାପ୍ତ ହେବାର ଯୋଗ ଗୁଡ଼ିଏ ରହିଛି। ଦର୍ଶକ ବନ୍ଧୁ, ଏ ବର୍ଷ ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ବିଶେଷ ଭାବରେ ଆପଣ ହନୁମାନ ଚାଳିଶା ନିୟମିତ ଭାବେ ପାଠ କରନ୍ତୁ। ପ୍ରତ୍ୟେକ ଶନିବାର ଦିନ କୁକୁରକୁ ସୋରିଷ ତେଲ ତିଆରି ରୁଟି ଖାଇବାକୁ ଦିଅନ୍ତୁ ଏବଂ ଏଥିସହିତ ଶୁକ୍ଳପକ୍ଷର ଗୁରୁବାର ଦିନ ଗ୍ରହ ବିପ୍ରଙ୍କୁ ହଳଦିଆ ଦ୍ରବ୍ୟ ସହିତ ହଳଦିଆ ବସ୍ତ୍ର କିମ୍ବା ବୁଟ ଡାଲି ଆପଣଙ୍କର ସକ୍ଷମ ଅନୁଯାୟୀ ଦକ୍ଷିଣା ସହିତ ଦାନ ଦେଇଦିଅନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟ ଉପାସନା ଆପଣ ପ୍ରାତଃ ସମୟରେ କରନ୍ତୁ, ବେଳାବେଳି ଶୁଅନ୍ତୁ, ବେଳାବେଳି ଉଠନ୍ତୁ, ଗୁରୁଜନଙ୍କର ଆଶୀର୍ବାଦ ନେଇ ପ୍ରତ୍ୟେକ କାର୍ଯ୍ୟ ଆରମ୍ଭ କରନ୍ତୁ, ଦେଖିବେ ସଫଳତାର ହାର ଆପଣଙ୍କ ପାଖେ ରହିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ପୁଣି ଏକ ନୂତନ ରାଶିଫଳ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।